ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକଠାରେ ବିଜେଡି ପକ୍ଷରୁ ବିଶାଳ ବାଇକ୍ ରାଲି ସହ ଏକ ଯୁବ ସମାରୋହ ବିଜେଡି ବ୍ଲକ ଯୁବ ସଭାପତି ଅର୍ମିଏଲ ଏଡଲା, ଜିଲ୍ଲା ସଭାପତି ଏସ୍ ଲିଙ୍ଗରାଜ ଏବଂ ବ୍ଲକ ବିଜେଡି ବରିଷ୍ଠ କର୍ମୀମାନଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଖଜୁରୀପଦା ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରୁ ବିଶାଳ ବାଇକ୍ ରାଲି ଆରମ୍ଭ ହୋଇ ତିତିସିଂହ ଛକ, ଖଜୁରୀପଦା, ବଡ଼ପଦା, ଭ୍ରମଣପୁର ଓ ନୂଆଗଡ଼ ଗ୍ରାମ ଯାଇ ସେଠାରୁ ଭରି ଖଜୁରୀପଦା ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଶତାଧିକ ବିଜେଡି ଯୁବ ବାହିନୀ କର୍ମୀମାନଙ୍କୁ ନେଇ ଏକ ଯୁବ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲା ପର୍ଯ୍ୟବେକ୍ଷକ ବରିଷ୍ଠ ବିଧାୟକ ଅତନୁ ସବ୍ୟସାଚୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ସଭାପତି ପ୍ରଦୀପ ନାୟକ, ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ତିରୁପତି ପାଣିଗ୍ରାହୀ, ନୂଆଗଡ଼ ବ୍ଲକ ସଭାପତି ଏନୋଶ ରଇତ ପ୍ରମୁଖ ଏହି ସମାବେଶରେ ଯୋଗ ଦେଇ ଆସିଥିବା ଯୁବକର୍ମୀମାନଙ୍କୁ ଉତ୍ସାହିତ କରିବା ସହ ଏଥିରେ ତୃଣମୂଳ ସ୍ତରରେ ଦଳର ସଂଗଠନ ଓ ତ୍ରିସ୍ତରୀୟ ଆଗାମୀ ପଞ୍ଚାୟତ ନିର୍ବାଚନ ସମ୍ପର୍କରେ ଆଲୋଚନା କରିବା ସହିତ ଦଳକୁ କିଭଳି ସୁଦୃଢ଼ କରାଯିବ ସବିଶେଷ ଆଲୋଚନା କରାଯାଇଥିଲା। ତତ୍ପରେ ବ୍ଲକର ଶତାଧିକ ସଂଖ୍ୟକ କଂଗ୍ରେସ, ବିଜେପି କର୍ମୀ ଦଳ ଛାଡ଼ି ବିଜେଡ଼ିରେ ସାମିଲ ହୋଇଥିଲେ। ନୂଆଗଡ଼ ବ୍ଲକର ବିଜେଡି ଦଳର ସଦସ୍ୟମାନେ ପରିଚାଳନା କରିଥିଲେ। Bureau report, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।